ଆଜି ଆମ୍ ଆଦମୀ ପାର୍ଟି କେନ୍ଦ୍ରୀୟ ନେତୃତ୍ୱଙ୍କ ତରଫରୁ ନିଯୁକ୍ତ ହୋଇଥିବା ସମସ୍ତ ସହପ୍ରଭାରୀ ଆଉ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅରବିନ୍ଦ କେଜରିୱାଲ ନିଷ୍ପତ୍ତି ନେବା ପରେ ଯେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଏକ ବିକଳ୍ପ ଦେବ, ସମୟ ଆସିଛି। ଏଇଟା ଆମର ପ୍ରଥମ ସହପ୍ରଭାରୀମାନଙ୍କର ଓଡ଼ିଶା ଯାତ୍ରା। କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ଏମାନେ ବର୍ତ୍ତମାନ ପ୍ରାୟ 2029 ମସିହା ପର୍ଯ୍ୟନ୍ତ ପାର୍ଟିର ସଂଗଠନ ନିର୍ମାଣ ଆଉ ନିର୍ବାଚନ ରଣନୀତି ପ୍ରସ୍ତୁତ ପାଇଁ ଉପସ୍ଥିତ ରହିବେ। ପ୍ରତ୍ୟେକ ମାସରେ 15ରୁ 20 ଦିନ ଟାଇମ୍ ଆମ ସହପ୍ରଭାରୀମାନେ ଓଡ଼ିଶାରେ ଦେବେ। ପ୍ରଥମ କାର୍ଯ୍ୟକ୍ରମ ସ୍ୱରୂପ ସେମାନେ ବର୍ତ୍ତମାନ 147ଟି ବିଧାନସଭାକୁ ପ୍ରାୟ 10-15 ଦିନ ଭିତରେ ପ୍ରସ୍ତୁତି ବୈଠକ କରିବେ। ପ୍ରତି ବିଧାନସଭାରେ କର୍ମୀମାନଙ୍କ ସହିତ ଖୋଲା ଆଲୋଚନା ହେବ। ଓଡ଼ିଶାର ରାଜନୈତିକ ପରିସ୍ଥିତି, ଓଡ଼ିଶାରେ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ସରକାର ବିଫଳ ହୋଇଛି, ଯେଉଁପରି ଭାବରେ ବିଜେଡି ଆଉ କଂଗ୍ରେସ ଗୋଟେ ବିକଳ୍ପ ଦେବାରେ ଫେଲ ମାରିଛନ୍ତି, ସେ ସମୟରେ ଆମ୍ ଆଦମୀ ପାର୍ଟିର ଏ ନିଷ୍ପତ୍ତି ଓଡ଼ିଶାବାସୀଙ୍କ ଭିତରେ ଆଗ୍ରହ ସୃଷ୍ଟି କରିଛି। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱ ପ୍ରତି ଆମେ ଗ୍ରାଉଣ୍ଡରେ ଯେତେବେଳେ ଯାଉଛୁ, ଆସ୍ଥା ବଢିଥିବାର ଦେଖାଯାଉଛି। ଆମ ସହିତ ଆଜି ଏ ମିଟିଂରେ ଅଜିତ ପାଲଜୀ ଅଛନ୍ତି, ବରିଷ୍ଠ ସାଥୀ ଆମର, ନରେନ୍ଦ୍ର ସିଂହ ଜି ଅଛନ୍ତି ଆମ ସାଥୀ, ସୁନୀଲ ଲୋହିଆ ଜି ଅଛନ୍ତି ଆମ ସାଥୀ, ରବୀନ୍ଦ୍ର ଭରଦ୍ୱାଜ ଆମ ସାଥୀ ଅଛନ୍ତି, ପୁନୀତ ରାୟ ଜି ଆମ ସାଥୀ, ପ୍ରବୀଣ କାବିଆ ଜି ଆମ ସହିତ ଅଛନ୍ତି, ଟିଙ୍କୁ ରାଜୋରା ଜି ଆମ ସହିତ ଅଛନ୍ତି, ଦିନେଶ କୁମାର ଜି ଆମ ସହିତ ଅଛନ୍ତି। ସମସ୍ତ ସାଥୀ ଓଡ଼ିଶାକୁ ଯୋଉ ଅରବିନ୍ଦ କେଜରିୱାଲଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆଉ ଓଡ଼ିଶାବାସୀଙ୍କୁ ଗୋଟେ ମଜବୁତ ବିକଳ୍ପ ଦେବା ପାଇଁ ସମସ୍ତେ ଶପଥ ନେଇଛୁ। ଆଜି ଯୋଉ ସହପ୍ରଭାରୀ ମାନେ ଉପସ୍ଥିତ ଅଛନ୍ତି, ପ୍ରାୟ ଦିଲ୍ଲୀରେ କର୍ପୋରେଟର୍ସ ରହିସାରିଛନ୍ତି କି ବିଧାନସଭା ଲଢି ସାରିଛନ୍ତି ଏବଂ ବହୁତ ଅଭିଜ୍ଞ ସାଥୀ। ବିଭିନ୍ନ ରାଜ୍ୟରେ ଏମାନେ ବି ପାର୍ଟିର ସଂଗଠନ ନିର୍ମାଣ କାମରେ ତାଙ୍କର ଭାଗିଦାରୀ ରହିଛି। ପଞ୍ଜାବରେ, ଗୋଆରେ, ଗୁଜୁରାଟରେ, ବିଭିନ୍ନ ଜାଗାରେ ଯାଇ ଆମ ସାଥୀମାନେ କାମ କରୁଛନ୍ତି। ଆଜି ସେମାନେ ଯୋଉ ଆସୁଛନ୍ତି, ପାର୍ଟିର ସଂଗଠନକୁ କମ୍ପ୍ଲିଟଲି ରିଅର୍ଗାନାଇଜ କରାଯିବ। ପୁରା ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ରିଅର୍ଗାନାଇଜ କରିବେ। ତାଙ୍କୁ ଅରବିନ୍ଦ କେଜରିୱାଲ ଗୋଟେ ଖୋଲା ମ୍ୟାଣ୍ଡେଟ୍ ଦେଇଛନ୍ତି। ପ୍ରତ୍ୟେକ ସହପ୍ରଭାରୀ ନିଜ ଅଧୀନରେ ଯୋଉ ଲୋକସଭା ଅଛି, ଗୋଟେ, ଦିଟା, ତିନିଟା, ଚାରିଟା ଯାହା ବି ଲୋକସଭା ଅଛି, ସେ ଏରିଆରେ ସେମାନେ ଷ୍ଟ୍ରକ୍ଚରକୁ ରିଅର୍ଗାନାଇଜ କରିବେ ଏବଂ ଲୋକମାନଙ୍କ ଭିତରେ ଯୋଉମାନେ ଆଗ୍ରହୀ ସାଥୀ, ଯୋଉମାନେ କର୍ମଠ ସାଥୀ, ତାଙ୍କୁ ନେଇକି ଭଲ ଭାବରେ ବର୍ତ୍ତମାନ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ପ୍ରସ୍ତୁତି କରିବେ। ଏ କ୍ଷେତ୍ରରେ ମୁଁ ମୋ ସାଥୀ ସହପ୍ରଭାରୀ ଜଣେ ଦି ଜଣ କହିବି, ତାଙ୍କ ବକ୍ତବ୍ୟ ବି ରଖିବେ ଆଉ ଆପଣମାନଙ୍କର ତାପରେ ଯଦି ପ୍ରଶ୍ନ ଥିବ ତାକୁ ବି ଆମେ
ସାଉଣ୍ଡ ଦରକାର ନାହିଁ ବେଶୀ, ଖାଲି କହିଲେ ଭଲ ଲାଗୁଛି।
आप।
जय जगन्नाथ। सारे मेरे पत्रकार बंधुओं को बहुत बहुत नमस्कार। मेरा नाम पुनीत राय है। मैं आम आदमी पार्टी से काउंसलर हूँ दिल्ली के अंदर। अरविंद केजरीवाल जी ने एक सपना देखा है। वो सपना ये है कि उड़ीसा को एक सच्ची पॉलिटिक्स देनी है, एक अच्छी गवर्नमेंट देनी है। उसके लिए हम सब सह प्रभारियों को यहाँ पे नियुक्त किया गया है। हम लोगों का रोल ये रहेगा कि हम ग्राउंड से स्टार्ट करेंगे, जिसके अंदर हम सबसे पहले ऑर्गेनाइजेशन को सेटअप करेंगे। ऑर्गेनाइजेशन के सेटअप के लिए हम लोगों ने आपस में अपने अपने एरिया बांट लिए हैं और कल से हमारा काम जो है वो पूरे तरीके से स्टार्ट हो जाएगा। हमारा मेन मकसद यही है कि 2027 के जो इलेक्शन होने वाले हैं, उसके अंदर आम आदमी पार्टी पूरी उड़ीसा के अंदर इलेक्शन लड़े और पूरे बहुमत से अपनी सरकार बनाए। हम एक आम आदमी पार्टी एक विकल्प की तरह आपके उड़ीसा में आने वाली है।
और मैं ये प्रॉमिस करके जा रहा हूं कि जिस तरह हमने पंजाब में अपना दिखाया कि हम कितने ज्यादा मजबूत और कितनी अच्छी गवर्नमेंट चला सकते हैं, हमने दिल्ली में दिखाया, उससे बेहतर हम उड़ीसा में करके दिखाएंगे। धन्यवाद, जय हिंद।